ଯୁବତୀ ଓ ମହିଳାମାନେ ଚୁଟି ଷ୍ଟ୍ରେଟ୍ କରିବା ବର୍ତ୍ତମାନ ଏକ ଅଭ୍ୟାସରେ ପରିଣତ ହେଲାଣି। ଛୋଟରୁ ବଡ଼ ଚୁଟି ଷ୍ଟ୍ରେଟ୍ କରିବା ସମସ୍ତଙ୍କ ପାଇଁ ପାଲଟିଗଲାଣି ଏକ ସଉକ। ଘରେ କିଏ ନା କିଏ ନିଜ ଚୁଟି ସିଧା କରିବା ସହିତ ନୂଆ ଲୁକ୍‌ରେ ଦେଖା ଦେଉଛନ୍ତି। କହିବାକୁ ଗଲେ ଷ୍ଟ୍ରେଟ୍ ଚୁଟି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଏ। ଏଥିପାଇଁ ଯୁବପିଢ଼ିମାନେ ଏହି ଚୁଟି ଷ୍ଟ୍ରେଟ୍ ପଛରେ ବର୍ତ୍ତମାନ ପାଗଳ। ଆପଣ ବି ଚୁଟି ଷ୍ଟ୍ରେଟ୍ କରିଛନ୍ତି କି? ତେବେ ସାବଧାନ, ଏହାଦ୍ୱାରା ହୋଇପାରେ କ୍ୟାନ୍ସର। ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଅର୍ଥାତ୍ ସ୍ଥାୟୀ ଭାବେ ଚୁଟି ସିଧା କରିବା ଆପଣଙ୍କୁ ଷ୍ଟାଇଲିଶ ଲାଗିପାରେ। ତେବେ ବାରମ୍ବାର ଏହା କରିବା ଦ୍ୱାରା ଚୁଟିକୁ କ୍ଷତି ମଧ୍ୟ ପହଞ୍ଚିଥାଏ। ଏପରିକି ଚୁଟି ଷ୍ଟ୍ରେଟ୍ କରିବା ବେଳେ ଯେଉଁ କେମିକାଲ ବ୍ୟବହାର କରାଯାଏ, ତାହାଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଏକ ଗବେଷଣାରୁ ଆମେରିକାର ବୈଜ୍ଞାନିକ ଦାବି କରିଛନ୍ତି ଯେ ଚୁଟି ସିଧା କରିବାକୁ ବ୍ୟବହାର କରାଯାଉଥିବା ରାସାୟନିକ ପଦାର୍ଥ ଗର୍ଭାଶୟ କ୍ୟାନ୍ସରର ଆଶଙ୍କାକୁ ବଢ଼ାଇ ଦେଇଥାଏ। ବିଶ୍ୱରେ ପ୍ରତିବର୍ଷ 5 ଲକ୍ଷ ମହିଳା ଗର୍ଭାଶୟ କ୍ୟାନ୍ସରରେ ପୀଡ଼ିତ ହୁଅନ୍ତି। ବିକାଶଶୀଳ ଦେଶମାନଙ୍କରେ ପ୍ରାୟ 58% ମହିଳାମାନେ ଗର୍ଭାଶୟ କ୍ୟାନ୍ସରର ବିପଦ ରହିଛି। ଭାରତରେ 30ରୁ 65 ବୟସର ବୟସ୍କ ମହିଳାଙ୍କ କ୍ଷେତ୍ରରେ ବା 36% ମହିଳାଙ୍କ କ୍ଷେତ୍ରରେ ଏପରି ବିପଦ ରହିଛି। ଗର୍ଭାଶୟ କ୍ୟାନ୍ସର ହେଲେ ମହିଳାଙ୍କ ପେଟରେ ପୀଡ଼ା, ପରିସ୍ରା ପୋଡ଼ାଜଳା, ଭୋକ ନ ଲାଗିବା ଏପରି ଲକ୍ଷଣ ଦେଖାଦେଇଥାଏ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ପକ୍ଷରୁ କରାଯାଇଥିବା ଅଧ୍ୟୟନରେ ଆମେରିକାରେ 33,000 ମହିଳାଙ୍କ ଉପରେ 10 ବର୍ଷ ଧରି ନଜର ରଖାଯାଇଥିଲା। ଷ୍ଟଡିରେ 35ରୁ 74 ବର୍ଷୀୟ ମହିଳାଙ୍କୁ ସାମିଲ କରାଯାଇଥିଲା। ତେବେ ଗବେଷଣାରୁ ଜଣାପଡ଼ିଥିଲା, ବର୍ଷକୁ ଚାରିଥରରୁ ଅଧିକ ଚୁଟି ଷ୍ଟ୍ରେଟ୍ କରୁଥିବା ମହିଳାଙ୍କ ଗର୍ଭାଶୟରେ କ୍ୟାନ୍ସର ଦେଖାଦେଇଥିଲା। ଅନ୍ୟ ମହିଳାଙ୍କ କ୍ଷେତ୍ରରେ ଏହା କମ୍ ଦେଖାଦେଇଥିଲା। ତେବେ ଗବେଷଣାରୁ ଜଣାପଡ଼ିଥିଲା, ହେୟାର ଷ୍ଟ୍ରେଟନିଂରେ ବ୍ୟବହାର ହେଉଥିବା କ୍ରିମ୍ର କେମିକାଲ ଯୋଗୁଁ ଏହି କ୍ୟାନ୍ସର ହେଉଛି। Bureau report, ANS Odia.